ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆମ ଦେଶରେ ଏହା ଏକ ରାଷ୍ଟ୍ରୀୟ ପର୍ବ। ତେଣୁ ଏହି ରାଷ୍ଟ୍ରୀୟ ପର୍ବକୁ ଦୀପ ଲଗାଇ, କାଉଁରିଆ ଜାଳି, ଘରକୁ ଆଲୋକରେ ସଜାଇ, କାଉଁରିଆ ଜାଳି ପ୍ରତିବର୍ଷ ଆମେ ଏହି ପର୍ବକୁ ପାଳନ କରିଥାଉ। ଅସତ୍ୟ ଉପରେ ସତ୍ୟର ବିଜୟ ରୂପେ ଏହି ଦିବସ ପାଳନ କରାଯାଇଥାଏ। ପୌରାଣିକ ତଥ୍ୟ ଅନୁସାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ନିଧନ କଲା ପରେ ଏହି ଦିନ ଅଯୋଧ୍ୟାକୁ ଫେରୁଥିବାରୁ ଅଯୋଧ୍ୟାବାସୀ ଖୁସି ମନାଇବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଆଲୋକ ଜାଳି ଏହି ପର୍ବ ପାଳନ କରୁଥିବାର କୁହାଯାଏ। ସେହିପରି ଲୀଳାମୟ ଶ୍ରୀକୃଷ୍ଣ ନରକାସୁରକୁ ଏହି ଦିନ ମଧ୍ୟ ବଦ୍ଧ କରିଥିଲେ। ଜୈନ ଧର୍ମାବଲମ୍ବୀ ଏବଂ ବୌଦ୍ଧ ଧର୍ମାବଲମ୍ବୀ ଲୋକ ସେମାନେ ମଧ୍ୟ ଏହି ପର୍ବକୁ ପାଳନ କରିଥାନ୍ତି। ଆଉ ଆମ ରାଜ୍ୟ ଓଡ଼ିଶାରେ ଏହାକୁ ପୟା ଶ୍ରାଦ୍ଧ ବା ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କାର୍ଯ୍ୟ ରୂପେ ଏହି ଦିନକୁ ଶୁଭ ଦିନ ରୂପେ ବିବେଚନା କରାଯାଏ। ତେଣୁ ରାତିରେ କାଉଁରିଆ ଜାଳି ପିତୃପୁରୁଷଙ୍କୁ ଆଲୋକ ଦେଖାଇଲା ବେଳେ ଆମେ କହିଥାଉ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀପୁରୁଷୋତ୍ତମ ଯାଅ, 22 ପାହାଚରେ ଗଡ଼ ଗଡ଼ି ଉଠାଅ। ତେଣୁ ସେଇ ପୂର୍ବପୁରୁଷମାନଙ୍କର ଆଶିଷ କାମନା କରିବା ହେଉଛି ଏହି ଦୀପାବଳି ପର୍ବ ପାଳନର ଅନ୍ୟ ଏକ ଉଦ୍ଦେଶ୍ୟ। କିନ୍ତୁ ଏବେ ଆମେ ଦୀପାବଳିରେ ଏସବୁ କଥାକୁ ନଜରଅନ୍ଦାଜ କରି ବାଣ ଫୁଟାଇବା ଉପରେ ବେଶୀ ଗୁରୁତ୍ୱ ଦେଉଛେ। ବାଣ ଫୁଟାଇବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ତେଣୁ ଆମେ ବାଣ ଫୁଟାକୁ କମ୍ କରି ଯଦି ଆଲୋକର ପର୍ବକୁ ଦୀପ ଜାଳି, କାଉଁରିଆ ଜାଳି, ମିଠା ବାଣ୍ଟି ଆମ ଭିତରେ ଭାଇଚାରାର ସମ୍ପର୍କ ସୃଷ୍ଟି କରିପାରିବା, ଆମ ଭିତରେ ଥିବା ଅସତ୍ ଗୁଣକୁ ବିନାଶ କରି ସତ୍ ଗୁଣର ପରିପ୍ରକାଶ କରିବା, ତାହେଲେ ଏ ଆଲୋକର ପର୍ବ ଦୀପାବଳି ଆମ ଭିତରେ ସ୍ନେହ, ସମ୍ପ୍ରୀତି, ଶ୍ରଦ୍ଧାର ବାତାବରଣ ସୃଷ୍ଟି କରିବ। ଏହା ହିଁ ଆଜିର ଦିନର କାମନା।